ତିନି ଜିଲ୍ଲାରେ ସଟ୍ଡାଉନ୍ ପରେ ଚାଲିଛି ଜୋରଦାର ଚେକିଂ। ଯାଜପୁର ସୀମାନ୍ତରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯାଜପୁର ଜିଲ୍ଲା ଓ ଭଦ୍ରକ ଜିଲ୍ଲାର ସୀମାନ୍ତ ବ୍ରଜନଗର ଛକରେ ପୁଲିସ ମୁତୟନ ଅଛନ୍ତି। ବାହାରୁ ଆସୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରାଯାଉଛି। ମାଲବାହୀ ଗାଡ଼ିରେ ପୂର୍ବରୁ ଲୋକେ ପଶି ଆସୁଥିବାର ପୂର୍ବରୁ ଦେଖିବାକୁ ମିଳିଥିବା ବେଳେ ଏବେ ମାଲବାହୀ ଗାଡ଼ିଗୁଡ଼ିକୁ ମଧ୍ୟ ଅଟକାଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରାଯିବା ସହ ଜିଲ୍ଲା ମଧ୍ୟକୁ ବାହାରୁ କୌଣସି ଗାଡ଼ି ଛଡ଼ାଯାଉ ନାହିଁ କି ଜିଲ୍ଲା ଭିତରକୁ ବାହାରକୁ କୌଣସି ଗାଡ଼ି ଛଡ଼ାଯାଉ ନାହିଁ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଆଇନ ଶୃଙ୍ଖଳା ପରିସ୍ଥିତି ତର୍ଜମା କରୁଛନ୍ତି। ତେବେ ପୂର୍ବରୁ ଯେତେବେଳେ ଦେଖିବାକୁ ମିଳିଥିଲା କଣ୍ଟେନରରେ କେମିତି ଲୋକେ ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି, ଠିକ୍ ଏହାରି ଭିତରେ ଯେତେବେଳେ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁରରେ ସଟ୍ଡାଉନ୍ ଘୋଷଣା କରାଯାଇଛି, ସଟ୍ଡାଉନ୍ ବଳବତ୍ତର ରହିଛି, ଠିକ୍ ସେହି ସମୟରେ ଯେଉଁ ମାଲବାହୀ ଗାଡ଼ିଗୁଡ଼ିକ ଆସୁଛି ବା ଭାରୀ ଯାନ ଆସୁଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୁଲିସ, ଯାହାର ଚିତ୍ର ଦେଖିବାକୁ ମିଳୁଛି। ହୁଏତ ଗୋଟିଏ ପ୍ରକାର ସନ୍ଦେହ କରାଯାଉଛି କୌଣସି ଲୋକ ବା ଶ୍ରମିକ ବାହାର ରାଜ୍ୟରୁ ଏଇ ଗାଡ଼ି ମାଧ୍ୟମରେ ଓଡ଼ିଶା ଆସୁଥାଇପାରେ, ଏଥିପାଇଁ ପୁରା ନଜରରେ ରହିଛି ମାଲବାହୀ ଗାଡ଼ିଗୁଡ଼ିକୁ ବା ଭାରୀ ଯାନଗୁଡ଼ିକୁ। ତେବେ କୁହାଯାଇପାରିବ ଯେ ଏଇ ଯେଉଁ ସଟ୍ଡାଉନଟି କରାଯାଇଛି, ଭୁବନେଶ୍ୱରରେ ମଧ୍ୟ ଯେତେବେଳେ ସଟ୍ଡାଉନ୍ କରାଯାଇଥିଲା, ଦୁଇଦିନିଆ ସଟ୍ଡାଉନ୍ କେମିତି କଡ଼ାକଡ଼ି କରାଯାଇଥିଲା, ଯାଞ୍ଚ କରାଯାଇଥିଲା, ଠିକ୍ ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁରରେ ମଧ୍ୟ କଡ଼ାକଡ଼ି କରାଯାଇଛି ଏହି ସଟ୍ଡାଉନକୁ। 34 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। କରୋନାର ଚେନ୍ ଭାଙ୍ଗିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ପ୍ରତିନିଧି ଅନିଲ ପଣ୍ଡା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନିଲ, ଯାଜପୁରରେ ସଟ୍ଡାଉନ୍ ଲାଗୁ ହୋଇସାରିଛି ଗତକାଲି ରାତି 10ଟାରୁ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗତକାଲି ରାତି 10ଟାରୁ ଯେତେବେଳେ ସଟଡାଉନ ଲାଗୁ ହୋଇସାରିଛି, ଯାଜପୁରରେ ତାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି। ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନର ମିଳିତ ସହଯୋଗରେ ସହରର ଲୋକମାନେ ମଧ୍ୟ ତାକୁ ସମର୍ଥନ ଦେଇଛନ୍ତି। କୌଣସି ଜାଗାରେ ଲୋକମାନଙ୍କର ଯିବା ଆସିବା ଯାତାୟାତ ଦେଖିବାକୁ ମିଳୁନାହିଁ। କେବଳ ଯେ ମେଡିକାଲ ଗାଡି ରହିଛି, କିଛି ଜରୁରୀକାଳୀନ ଗାଡି ଏବଂ ଯୋଉ ବିଭିନ୍ନ ଅଞ୍ଚଳରୁ ସ୍ୱାବ, ଯେଉଁମାନେ କଲିକତାରୁ ଯୋଉ ଲୋକମାନେ ଫେରିଛନ୍ତି, ସେମାନଙ୍କର ଏଇ ଯୋଉ ସଟଡାଉନ ପିରିୟଡରେ ସେମାନଙ୍କର ସ୍ୱାବ କଲେକ୍ସନ ହବାର ଯାହା ନିଷ୍ପତ୍ତି ନେଇଥିଲା, ସେଇ ଅନୁସାରେ ଆଜି ମେଡିକାଲ ଗାଡି ଯୋଉଗୁଡା ବିଭିନ୍ନ ଗାଁକୁ ଯାଉଛନ୍ତି, ଲୋକମାନଙ୍କର ସ୍ୱାବ କଲେକ୍ସନ କରାଯାଉଛି, ଯୋଉଟା କି ଟେଷ୍ଟିଂ ପାଇଁ ପଠାଯାଉଛି। ତା ସହିତ ଦୋକାନ ବଜାର ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ମେଡିସିନ ଦୋକାନ ଯାହା ଖୋଲା ରହିଛି। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଅନୁସାରେ ଯେ ରାଜ୍ୟ ସରକାର ଯେତେବେଳେ କହିଥିଲେ ଯେ କିଛି ନିର୍ଦ୍ଦିଷ୍ଟ ଦୋକାନ, ମେଡିସିନ ଦୋକାନ ଖୋଲା ରହିବ, କିନ୍ତୁ ଯାଜପୁରରେ କମ ସଂଖ୍ୟକ ମେଡିସିନ ଦୋକାନ ଥିବାରୁ ସମସ୍ତ ଦୋକାନକୁ ଖୋଲା ରଖାଯାଇଛି।
ତେବେ ଅନିଲ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯାଜପୁରରୁ, ଯେଉଁ ମାଲବାହୀ ଟ୍ରକ୍ ଗୁଡ଼ିକ ଆସୁଛନ୍ତି ତା ଉପରେ ପୁଲିସ ପୁରା କଡ଼ା ନଜର ରଖିଛି, ଏହି ସନ୍ଦେହରେ ଯେ କୌଣସି ଲୋକ ହୁଏତ ଏଇ ଗାଡ଼ି ମାଧ୍ୟମରେ ଓଡ଼ିଶାକୁ ଫେରୁନାହାନ୍ତି ତ?
ନିଶ୍ଚିତ ଭାବରେ ଯଦି ଆମେ କହିବାକୁ ଚାହିଁବା ଯେ ଯାଜପୁର ଜିଲ୍ଲାରେ ବର୍ତ୍ତମାନ କଲିକତାର ଫେରନ୍ତାଙ୍କର 700ରୁ ଉର୍ଦ୍ଧ୍ୱ, ଜିଲ୍ଲା ପ୍ରଶାସନ ପାଖରେ ଯାହା ତଥ୍ୟ ଅଛି, ଏ ଗତ ସଟଡାଉନ ଲକଡାଉନ ସମୟ ପିରିୟଡ ଭିତରେ ଯଦି ଯାଜପୁର ଜିଲ୍ଲାକୁ 700ରୁ ଉର୍ଦ୍ଧ୍ୱ କଲିକତାରୁ ଲୋକ ଫେରିଛନ୍ତି। ଆମେ ଯଦି ଦେଖିବା, ଯାଜପୁର ଜିଲ୍ଲାରେ 12 ଜଣ ରୋଗୀ ଚିହ୍ନଟ ହେଇଥିଲେ, ତା ଭିତରୁ ଜଣେ ସୁସ୍ଥ ଅଛନ୍ତି, ଆଉ ଯୋଉ 11 ଜଣ ରୋଗୀ ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି, 10 ଜଣ ଟାଟା ମେଡିକାଲ ହସ୍ପିଟାଲରେ ଆଉ ଜଣେ ଅଶ୍ୱିନୀ ହସ୍ପିଟାଲରେ ଅଛନ୍ତି। ସମସ୍ତେ କଲିକତା ଫେରନ୍ତା ରହିଛନ୍ତି। କିନ୍ତୁ ଯାଜପୁର ଅଧିକାଂଶ ଲୋକ ସେମାନେ କି କଲିକତାରେ କାମ କରନ୍ତି, ବିଭିନ୍ନ ବ୍ୟବସାୟ ଅନୁଷ୍ଠାନରେ କାମ କରନ୍ତି, ଶ୍ରମିକ ଶ୍ରେଣୀରେ କାମ କରନ୍ତି। ତେଣୁ ସେମାନେ ଯେତେବେଳେ ଫେରିଥିଲେ, ସେତେବେଳେ ବିଭିନ୍ନ ମାଲବାହୀ ଗାଡିରେ ଫେରିଥିଲେ, କେତେବେଳେ ଆମ୍ବୁଲାନ୍ସରେ ଫେରିଥିଲେ, ଭଡା ଗାଡିରେ ଫେରିଥିଲେ। କିନ୍ତୁ ରାଜ୍ୟ ସରକାର ଯେତେବେଳେ କଡ଼ାକଡ଼ି କଟକଣା କଲେ, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ କଲିକତା ଫେରନ୍ତାଙ୍କ ଦେହରେ କରୋନାର ଚିହ୍ନଟ ହେଲା, ଆକ୍ରାନ୍ତ ବୋଲି ଜଣାପଡ଼ିଲା, ତେଣୁ ରାଜ୍ୟ ସରକାର କଡ଼ାକଡ଼ି କରିଛନ୍ତି। ଯାହା ଦେଖିବାକୁ ମିଳୁଛି, 2-3 ଦିନ ହେଲାଣି ଆଉ ଜିଲ୍ଲାକୁ କୌଣସି କଲିକତା ଲୋକଙ୍କର ପ୍ରବେଶ ହୋଇପାରୁନାହିଁ।
ଧନ୍ୟବାଦ ଅନିଲ ଆପଣଙ୍କର ତମାମ ସୂଚନା ପାଇଁ।